ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କ ପାଇଁ ମକାର ଗୋଟେ ରେସିପି ନେଇକି ଆସିଛି। ତ ରେସିପି କ'ଣ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଆଜିର ରେସିପି ଟ୍ରାଏ କରିବା। କିନ୍ତୁ ତା ଆଗରୁ ଆପଣମାନେ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, କିନ୍ତୁ ସେୟାର ନିହାତି ଭାବେ କରିବେ। ତ ନିହାତି ଭାବେ ମୋର ଆପଣମାନଙ୍କ ଠାରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଦରକାର, ଯାହାଦ୍ୱାରା କି ମୋତେ ଆଗକୁ ଯିବା ପାଇଁ ସପୋର୍ଟ ମିଳିବ। ତ ଚାଲନ୍ତୁ, ଭଲ ଲାଗିଲେ କମେଣ୍ଟ ନିହାତି ଭାବେ କରିବେ। ତ ଆଜି ଟିକେ ମକା ରେସିପିଟିକୁ ଷ୍ଟାର୍ଟ କରିନେବା।
ତ ଦେଖନ୍ତୁ, ମୁଁ ଏଠି ମକା ନେଇଛି, ତା ଚୋପା ଛଡ଼େଇ ନେଇଛି ଆଉ ଆକୁ ଧୋଇକି ରଖିଛି, ସିଝେଇବି। ତ ମୁଁ ଏଇଟା କଢ଼େଇରେ ଧୋଇ ଆଣିକି ଭଲସେ ରଖିଛି, କିନ୍ତୁ ଏଇଟା ମୁଁ କଢ଼ାରେ ସିଝେଇବି ନାହିଁ, କାହିଁକିନା ବହୁତ ସମୟ ଲାଗିବ। ସେଥିପାଇଁ ମୁଁ କୁକର୍ରେ ଭର୍ତ୍ତି କରିଦେଇଛି ଆଉ ସେଇଟାକୁ ସିଝେଇ ନେବି। ତ ଏଇଟା ଆମର 2ଟା ସିଟିରେ ହେଇଯିବ, ଗୋଟେ ଫୁଲ୍ ଗ୍ୟାସ୍ ଆଞ୍ଚରେ ଆଉ ଗୋଟେ ସ୍ଲୋ ଆଞ୍ଚରେ। ତ ଏବେ ମକା ସିଝି ଯାଇଛି ଆଉ ତାକୁ ମୁଁ ବାହାର କରିନେଇଛି, ଆପଣ ଦେଖିଦିଅନ୍ତୁ। ଏବେ ମକାକୁ କେମିତି ଆପଣମାନେ କାଢ଼ିବେ? ଆପଣ ଚାହିଁଲେ ମକାକୁ କାଢ଼ିକି ସିଝେଇ ପାରିବେ, କିନ୍ତୁ ମୁଁ ଏମିତି ସିଝେଇ ନେଇଛି। ମକାକୁ ଆପଣମାନେ କାଢ଼ି ସାରିକି ପ୍ରଥମେ ତାପରେ ସିଝେଇ ପାରିବେ, କିନ୍ତୁ ମୁଁ ଏମିତି ସିଝେଇ ନେଇଛି। ତ ଦେଖନ୍ତୁ, ଏମିତି ମୁଁ ଛୁରୀ ସାହାଯ୍ୟରେ ଟିକେ ସାଇଡ଼୍ରୁ ଛୁରୀ ଅଗରେ ଟିକେ ଗହିରେଇକି କାଟି ଦେଉଛି ଆଉ ତାପରେ ଏମିତି କାଢ଼ି ନେଉଛି। ଗୋଟେ ଧାଡ଼ି ବାହାରି ସାରିଲା ପରେ ଆଉ ତାପରେ ସବୁ ଧାଡ଼ି ଆପେ ଆପେ ବାହାରିଯିବ, ଆପଣମାନେ କାଢ଼ି ପାରିବେ ଅତି ସହଜ ଭାବରେ। ତ ଦେଖନ୍ତୁ କେମିତି ମୁଁ କାଢ଼ି ନେଉଛି। ଏଇଭଳି ବହୁତ ସୁବିଧା ହୁଏ, ମୋତେ ତ ଏଇଭଳି ସୁବିଧା ହୁଏ। ମୁଁ ଯେତେବେଳେ ବି ମକା କାଢ଼େ ଏମିତି କାଢ଼ିନିଏ। ମୁଁ ଏମିତି ସବୁ ମକା କାଢ଼ି ନେଉଛି। ପ୍ରଥମେ ତ ଗୋଟେ ଧାଡ଼ି କାଢ଼ିବାକୁ କଷ୍ଟ ହେବ, କିନ୍ତୁ ଆପଣମାନେ ଯଦି ଠିକ୍ସେ ଏମିତି ଛୁରୀ ତା ଭିତରେ ପୂରେଇକି ଆସ୍ତେ କିଣି ଦୁଇ ସାଇଡ଼୍ରୁ କାଟିକି ଗୋଟେ ଲାଇନ୍ କାଢ଼ିଦେବେ, ତାହେଲେ ଆଉ ସବୁ ଲାଇନ୍ ଆପେ ଆପେ ଆପଣ ଆରାମସେ କାଢ଼ିପାରିବେ। ଯଦି ନ କାଢ଼ି ପାରିଲେ ଟିକେ ଚାକୁ ଲଗେଇଦେବେ, ବାହାରିଯିବ। ବହୁତ ସୁନ୍ଦର ଭାବେ ମକା ବାହାରିଯିବ। ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। ଏଇ ଦେଖନ୍ତୁ, ମୁଁ ଯେମିତି କାଢ଼ୁଛି ଆପଣମାନେ ସେମିତି କାଢ଼ିପାରିବେ। ନଚେତ୍ ୟାଠାରୁ ଆପଣଙ୍କୁ ଯଦି ଅଧିକା ସୁବିଧା ଉପାୟରେ କାଢ଼ିପାରିବେ ଜାଣିଛନ୍ତି, ତାହେଲେ କାଢ଼ିପାରିବେ, କିନ୍ତୁ ମୋତେ ଏଇଟା ସବୁଠୁ ସୁବିଧା ଉପାୟ ଲାଗେ, ତ ମୁଁ ଏମିତି ଭାବରେ କାଢ଼େନି। ଏ ମକାଟା ସିଝି ଯାଇଛି, ସିଝେଇଲା ପରେ ଥଣ୍ଡା ବି ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ ଆରାମସେ କାଢ଼ି ନେଉଛି। ଆପଣ ଦେଖିପାରୁଥିବେ ଆଙ୍ଗୁଳି ହାତ ସାହାଯ୍ୟରେ କେମିତି ମୁଁ କାଢ଼ି ନେଉଛି ସବୁ ମକା। ତ ଦେଖନ୍ତୁ, ମୁଁ ତ ଏବେ ସବୁ ମକା କାଢ଼ିଦେଲିଣି, ଆପଣମାନେ ଦେଖିପାରୁଥିବେ। ତ ମୁଁ 2ଟା ମକା କାଢ଼ିଛି, 3ଟା ମକା କାଢ଼ିଛି, ଆଉ କାଢ଼ି ନାହିଁ। ତ ଏବେ
ତ ମୁଁ ମକାକୁ ତ ଏବେ ଗୋଟେ ପାତ୍ର ନେଇଯାଇଛି, ଗୋଟେ କପ୍ ନେଇଛି, ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଅଧିକା ନେଇପାରିବେ, କିନ୍ତୁ ମୁଁ ଗୋଟେ କପ୍ ନେଇଛି, ଯେହେତୁ ମୁଁ ଏକଲା ଖାଇବି। ତ ଏବେ ସେଥିରେ ମୁଁ
ଗୋଟେ ଚାମଚ ରାଇସ୍ ପାଉଡ଼ର ଦେଉଛି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। 1.5 ଚାମଚ କର୍ଣ୍ଣଫ୍ଲୋର୍ ଦେଇପାରିବେ ବି 1.5 ଚାମଚ ରାଇସ୍ ପାଉଡ଼ର ଦେଇପାରିବେ। ତ ଆପଣଙ୍କ ପାଖରେ ରାଇସ୍ ପାଉଡ଼ର ନଥିଲେ ଆପଣମାନେ ଯେଉଁ ମଇଦା ଦେଇପାରିବେ ଗୋଟେ ଚାମଚ। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଛି ଆଉ ରାଗ ହିସାବରେ ଲଙ୍କା ପାଉଡ଼ର ଦେଇଛି। ଆପଣ ଆପଣଙ୍କ ରାଗ ହିସାବରେ ଦେବେ। ଆଉ ଚିଲ୍ଲି ଯେହେତୁ ଆମେ ବନାଉଛନ୍ତି ତ ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ଟିକେ ରାଗ ବି ଦେବା ଦରକାର। ତ ଏବେ ଆମେ ଏଥିରେ ଲେମ୍ବୁ ରସ ଗୋଟେ ଚାମଚ ଦେବା।
ତ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ
ବେଶୀ ଦେବେନି, ବେଶୀ ଖଟା ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଦେବେ। ତ ଆପଣ ଯଦି ଟିକେ ଖଟା ଅଧିକ ପସନ୍ଦ ତାହେଲେ ଦେଇପାରିବେ, କିନ୍ତୁ ଗୋଟେ ଚାମଚ ଲେମ୍ବୁ ରସ ଦେବେ ଆଉ ୟାକୁ ମିକ୍ସ କରିବେ। ଆଉ ଏଥିରେ ଯଦି ଆପଣଙ୍କୁ ମିକ୍ସ କଲା ପରେ ଟିକେ ଟିକେ ଏମିତି ଲାଗେ, ତାହେଲେ ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିପାରିବେ। ଦେଖନ୍ତୁ, ଏଇଭଳି ମିକ୍ସ କରିବେ। ମୁଁ ଲାଷ୍ଟରେ ଏଥିରେ ଫୁଡ଼୍ କଲର୍ ଦେଉଛି, ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ନାହିଁ। ଫୁଡ଼୍ କଲର୍ ଦେଲେ ୟା ରଙ୍ଗ ବହୁତ ସୁନ୍ଦର ଆସିବ, ତ ସେଥିପାଇଁ ମୁଁ ଟିକେ ଫୁଡ଼୍ କଲର୍ ଦେଉଛି। ତ ମୁଁ ଅରେଞ୍ଜ କଲର୍ ଦେଇଛି, ଆପଣ ଚାହିଁଲେ ରେଡ଼୍ କଲର୍ ଦେଇପାରିବେ କିମ୍ବା ଅରେଞ୍ଜ କଲର୍, ନଚେତ୍ ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏକୁ ଦେଲା ପରେ ଭଲସେ ଆକୁ ମିକ୍ସ କରିନେବା। ମିକ୍ସ କରିନେଇଛି ମୁଁ। ଏବେ ମୁଁ ତେଲ ବସାଇ ଦେଇଛି କଢ଼େଇରେ, ତେଲକୁ ଗରମ ହେବାକୁ ଦେବା।
ଟିକେ ଫ୍ରାଏ କରିନେବା।
ତ ଏବେ ମୁଁ ଏଇ ଯେଉଁ ମକାକୁ ତେଲରେ ପକାଇ ନେଇକି ଫ୍ରାଏ କରିନେଉଛି। ଆକୁ ବେଶୀ ଫ୍ରାଏ କରିବେନି, କାହିଁକିନା ବେଶୀ ଫ୍ରାଏ କଲେ ଏଇଟା ଫୁଟିବ, ତ ସେଥିପାଇଁ ଅଳ୍ପ ଟିକେ ଫ୍ରାଏ କରିବେ। ଜଷ୍ଟ ଆମର ଯେଉଁ ରାଇସ୍ ପାଉଡ଼ର ଆଉ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ରଟା ପଡ଼ିଲା, ସେଇଟା ଟିକେ ଫ୍ରାଏ ହେବା ପାଇଁ ଫ୍ରାଏ କରିନେବା। ତ ଦେଖନ୍ତୁ, ମୁଁ ଏମିତି ଫ୍ରାଏ କରିନେଇଛି, ବହୁତ ସୁନ୍ଦର ହେଇଛି। ଆପଣ ଏମିତିରେ ବି ଖାଇଦେବେ, ଆପଣଙ୍କୁ ଚିଲ୍ଲି କରିବା ପାଖକୁ ବି ଯାଇତେ ହେବନି, ଏମିତି ବହୁତ ଟେଷ୍ଟ ଲାଗିବ। ତ ଆପଣ ଚାହିଁଲେ ଚିଲ୍ଲି କରିପାରିବେ, କିନ୍ତୁ ଚିଲ୍ଲି କଲେ ଆହୁରି ବେଶୀ ଟେଷ୍ଟ ଲାଗିବ। ତ ଏବେ ମୁଁ ତେଲ କାଢ଼ି ନେଇଛି ଆଉ ଅଳ୍ପ ଟିକେ ତେଲ ଦେଇଛି ଆମ ଚିଲ୍ଲି ପାଇଁ, ଯେଉଁ ଆମେ ଚିଲ୍ଲି ପ୍ରସ୍ତୁତ କରିବା ସେଥିପାଇଁ। ତ ଏବେ ଏଥିରେ ମୁଁ ରସୁଣ କଟା ଦେଉଛି। ଗୋଟେ ଚାମଚ ରସୁଣ କଟା ଦେବେ। ରସୁଣକୁ କାଟିକି ଛୋଟ ଛୋଟ ଖଣ୍ଡ କରିକି ଦେବେ। ଏଥିରେ ମୁଁ କଞ୍ଚା ଲଙ୍କା, ମାନେ ପାଚିଲା ଆଉ ଯେଉଁଟା ଆମର ଦୁଇଟା କଲର୍ ଦେଖାଯାଉଛି ନା, ଗ୍ରୀନ୍ କଲର୍ ଗୋଟେ ରେଡ଼୍ କଲର୍, ତ ପକେଇଛି। ତ ମୁଁ ଗୋଟେ ଲଙ୍କା ପକେଇଛି, ଅଧେ ଏଥିରୁ ଅଧେ ସେଥିରୁ। ତ ଏବେ ଏଥିରେ ମୁଁ ପିଆଜ ପକେଇଛି। ପିଆଜକୁ ଦେଖନ୍ତୁ କେଉଁ ସାଇଜ୍ରେ କାଟିଛି, କାହିଁକିନା ସାଇଜ୍ରେ କାଟିଲେ ବହୁତ ସୁନ୍ଦର ଦିଶିଥାଏ। ତ ଏମିତି ଯେହେତୁ ମକା ଆମର ଛୋଟ ଛୋଟ, ତ ପିଆଜ ବି ତାଠୁ ଟିକେ ବଡ଼ ସାଇଜ୍ରେ କାଟିବେ। ଆପଣ ହିସାବରେ ଆପଣ କାଟିବେ। ଏବେ ମୁଁ ଏଥିରେ ୟେଲୋ କଲର୍ ଆଉ ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ପକାଉଛି। ଆପଣଙ୍କ ପାଖରେ ରେଡ଼୍ କଲର୍ ଥିଲେ ବି କ୍ୟାପ୍ସିକମ୍ ପକାଇ ପାରିବେ, ତିନି ପ୍ରକାର କ୍ୟାପ୍ସିକମ୍ ପକାଇ ପାରିବେ, ସେଥିରେ କିଛି ଅବଜେକ୍ସନ୍ ନାହିଁ। ତ ୟାକୁ ଆମେ ଟିକେ ଫ୍ରାଏ କରିନେବା, କାହିଁକିନା ଚିଲିରେ ନା ପିଆଜ ଆଉ କ୍ୟାପ୍ସିକମ୍ ବେଶୀ ଟେଷ୍ଟ ଲାଗିଥାଏ। ସେଇଟା ଟିକେ କଞ୍ଚାଳିଆ ଭାଗ ରହେ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ମୁଁ ୟାକୁ ଭଲସେ ଫ୍ରାଏ କରିନେଉଛି। ବେଶୀ ଫ୍ରାଏ କରିବାନି, ଯେତିକି ଦରକାର ଆମେ ସେତିକି କରିବା। ତ ଏପଟେ ମୁଁ ଏଥିରେ 2 ଚାମଚ ଟମାଟୋ ସସ୍, 2 ଚାମଚ ରେଡ଼୍ ଚିଲ୍ଲି ସସ୍, 1 ଚାମଚରୁ ଟିକେ କମ୍ ମୁଁ ସୋୟା ସସ୍, ଗ୍ରୀନ୍ ଚିଲ୍ଲି 1 ଚାମଚ ଦେଇଛି। ସବୁ ସସ୍ ଏଥିରେ ପକାଇ ଦେଇଛି। ଆଉ ସେଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି, ସେଇ ଯେଉଁ ସସ୍ ଯେଉଁ ପାତ୍ରରେ ନେଇଥିଲି ସେଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି, ପାଣି ଦେଇକି ଟିକେ ୟାକୁ ମିକ୍ସ କରିନେବା ଭଲସେ। 1 ଚାମଚ କର୍ଣ୍ଣଫ୍ଲୋରରେ 1 ଚାମଚରୁ ଟିକେ ଅଧିକା ପାଣି ଦେଇଛି ଆଉ ୟାକୁ ମିକ୍ସ କରିକି ଆମେ ସେଇ କଢ଼େଇରେ ପକାଇଦେବା। ତ ଏବେ ଏଥିରେ ଆମେ ଭିନେଗାର ଦେବା। ଆପଣଙ୍କର ଟିକେ ମିଠା କି ଟିକେ ରାଗ ଅଧିକା, ତାହେଲେ ଟମାଟୋ ସସ୍ର ମାତ୍ରା ଅଧିକା ବଢ଼େଇ ପାରିବେ ଆଉ ଗ୍ରୀନ୍ ଚିଲ୍ଲିର ବି ଅଧିକା ବଢ଼େଇ ପାରିବେ। ଏବେ ମୁଁ ଏଥିରେ ମକା ପକାଇ ନେଲି, ଯେଉଁ ମକାକୁ ଆମେ ଫ୍ରାଏ କରିକି ରଖିଥିଲେ। ଯେହେତୁ ଆମେ ମକାରେ ଲେମ୍ବୁ ପକାଇଥିଲେ ଆଉ ସେଥିପାଇଁ ତାପରେ ସୋୟା ସସ୍ ପକାଉଛନ୍ତି, ଆଉ ଲେମ୍ବୁ ରସ ପକାଇବାନି। ତ ଲାଷ୍ଟରେ ଆପଣମାନେ ଏଥିରେ 1 ଚାମଚ ପେପର ପାଉଡ଼ର ଦେଇପାରିବେ, କିନ୍ତୁ ମୋ ପାଖରେ ପେପର ପାଉଡ଼ର ନାହିଁ, ତ ସେଥିପାଇଁ ମୁଁ ସ୍କିପ୍ କରିଛି। ତା ବିନା ବି ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ନାହିଁ, କିଛି କଥା ନାହିଁ। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ମକା ଚିଲ୍ଲି। ନିହାତି ଭାବେ ରେସିପିଟିକୁ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିଲା, ଖାଇବା ପାଇଁ ବହୁତ ଭଲ ଲାଗିଲା। ତ ଯେବେ ମକା ଆସିବ ଏମିତି ରେସିପି ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମକାରେ ମୁଁ ବହୁତ ଗୁଡ଼ିଏ ରେସିପି ପକାଇଛି, ଯେମିତି ମକା ଟିକି, ମକା ପକୋଡ଼ା, ମକା ମୁଠି ପଡ଼ିବ, ଆଉ ମକା ଚାଟ୍ ପକାଇଛି ବହୁତ ଗୁଡ଼ିଏ। ଆଉ ଏଇଟା ଆମର ମକା ଚିଲ୍ଲି। କେମିତି ଲାଗିଲା ତା କମେଣ୍ଟ କରି ଜଣାଇବେ। ତାହେଲେ ମୁଁ ରହୁଛି, ବାଏ ବାଏ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।